ପିଲାମାନେ, ଆଜି ତମକୁ ଗପ, ଗୀତ, ପାଠ ଯିଏ ଯାହା ଜାଣିଛ ପଚରାଯିବ, ତମେ କହିବ। ପ୍ରଥମେ ତମ ନାଁ କ'ଣ କହିଦେଲ?
ଦେବିକା ପାତ୍ର।
ବାପାଙ୍କ ନାମ?
ବିକାଶ ପାତ୍ର।
ବୋଉଙ୍କ ନାମ?
ଅର୍ଚ୍ଚନା ପାତ୍ର।
ଅର୍ଚ୍ଚନା ପାତ୍ର। ଗାଁ?
ବୈଦିମାଳା।
ବୈଦିମାଳ। କାଲି ୟୁନିଫର୍ମ ପିନ୍ଧିକି ଆସିବ, ପ୍ରତିଦିନ ୟୁନିଫର୍ମ ପିନ୍ଧିକି ଆସିବ, ହେଲା? ସୁନା ପିଲା ହବ। କ'ଣ ଗପ କହିବ ନା ଗୀତ କହିବ ନା ପାଠ କହିବ?
ଗପ।
ଗୀତ ଆଗ ପ୍ରଥମେ ବୋଲିଦିଅ। ଏଇ ମାସର ଗୀତ ବୋଲିବ।
ଟିକି ପ୍ରଜାପତି, ଟିକି ଫୁଲ ମୋ ସାଥୀ, ମୁଁ ଟିକି ପ୍ରଜାପତି, ଟିକି ଫୁଲ ମୋ ସାଥୀ।
ଫୁଲ ଫୁଟିଲେ
ରାତି ପାହିଲେ, ଫୁଲ ଫୁଟିଲେ ରାତି ପାହିଲେ, ଖେଳରେ ମାତି ଯାଏ।
ଯାଏ ମାତି। ଆଉ ଥରେ ମୂଳରୁ ବୋଲିଦିଅ। ମୁଁ ଟିକି
ପ୍ରଜାପତି, ଟିକି ଫୁଲ ମୋ ସାଥୀ।
ଆଉ ଥରେ, ଫୁଲ ଫୁଟିଲେ।
ଫୁଲ ଫୁଟିଲେ ରାତି ପାହିଲେ, ଫୁଲ ଫୁଟିଲେ ରାତି ପାହିଲେ, ଖେଳରେ ମାତି ଯାଏ।
ହଁ, ବୋଲିଲେ। ଆଉ ଦିଅ, ତାଳି ମାର। ତମ ନାଁ କ'ଣ କୁହ?
କାରୁବାନ।
ବାପାଙ୍କ ନାମ?
ଗଗନ ଶତପଥୀ।
ବୋଉଙ୍କ ନାମ? ସ୍ନେହଲତା ଶତପଥୀ।
ଶତପଥୀ।
ଗାଁ?
ବୈମାଳା।
ବୈଦିମାଳ। ତମେ କ'ଣ କହିବ?
ଗପ।
ଗପ। ଗପ ଗୋଟେ କହିଦିଅ।
ଗୋଟେ ଗାଁରେ ଗୋଟେ ବଉଳ ଗାଈ ରହୁଥିଲା। ତାର ଗୋଟେ ଛୁଆ। ସେ ଯାଇଥିଲା ଚରିବାକୁ। ସେ ଯାଇଲା ଚରିବାକୁ, ସେ ଦେଖିଲା ବାଘ। ତା ବାଘ କହିଲା, ଆଜି ମୁଁ ଗାଈ ହାବୁଡ଼ରେ ପଡ଼ିଛି, ଆଜି ଗାଈକି
ବଡ଼ ପାଟିରେ କୁହ, ଯେମିତି ସମସ୍ତେ ଶୁଣିବେ। ହଁ।
ଆଜି ମୁଁ ଗାଈକି ଖାଇବି। ତାପରେ ବଉଳା ଆଇକି ଖାଇବି। ତାପରେ ବଉଳା ଆଈ କହିଲା, ମତେ ଖାଅନି, ଗୋଟେ ଘରେ ଛୁଆ ଅଛି। ତାପରେ ବଉଳା ଆଈ କହିଲା, ତାପରେ ସେ ବଉଳା ଆଈ କହିଲା, ମୁଁ ଛୁଆକୁ କ୍ଷୀର ଦେଇକି ଆସେ, ତତେ ତୁ ମତେ ଖାଇବୁ। ତାପରେ ସେ କହିଲା, ହଉ, ସତ କହୁଛ? ତାପରେ ବଉଳା ଆଈ କହିଲା, ହଁ। ତାପରେ ଗଲା, ତାପରେ ତାକୁ କ୍ଷୀର ଦେଇକି ଆଇଲା। ତାପରେ ତା ଛୁଆ କହିଲା, ନନରେ, ତୁ ଶୋଇଥା, ମୁଁ ଯାଉଛି ଜଙ୍ଗଲରୁ ଘାସ ଖାଇକି ଆସୁଛି। ତାକୁ ଏମିତି କଥା କହିକି ତା ମା ଚାଲିଗଲା। ତାପରେ ତା ମା, ତାପରେ ବଉଳା ଆଈ, ତାପରେ ବାଘ କହିଲା, ଏବେ ଖା ମତେ। ତାପରେ ବାଘ କହିଲା, ମୁଁ ତତେ ଆଉ ଖାଇବିନି, ତୁ ଘରକୁ ପଳା, ତୋ ଗୋଟେ ଛୁଆ ଅଛି, ତୁ ତାକୁ କ୍ଷୀର ଦେଇ ଭଲରେ ରଖିବୁ।
ଏଥିରୁ କ'ଣ ଶିଖିଲ?
ଗପ।
ଗପ ଶିଖିଲ ଯେ, କ'ଣ ସତ କିଏ କହିଥିଲା?
ସତ।
ବଉଳ ଗାଈ ସତ କହିକିରି କୋଉଠି ଯାଇଥିଲା? ଘରକୁ ଯାଇଥିଲା ତା କଅଁଳା ବାଛୁରୀକି ସତ କଥା କହିଥିବାରୁ ସେ କ'ଣ ରକ୍ଷା ପାଇଗଲା, ନାଇଁ କି?
କ୍ଷୀର ଦେଇକି।
ହଉ, ସମସ୍ତେ ତାଳି ମାର। ତମ ନାଁ କ'ଣ କୁହ?
ଅଭିଷେକ ମଲ୍ଲିକ।
ଅଭିପ୍ସା ମଲ୍ଲିକ। ବାପାଙ୍କ ନାମ? ଦାମୋଦର
ଦାମୋଦର
ମଲ୍ଲିକ। ବୋଉଙ୍କ ନାମ?
ଲକ୍ଷ୍ମୀ।
ଯଶୋଦା ମଲ୍ଲିକ।
ଦଶଦମ।
ତମ ବଡ଼ ମାଙ୍କ ନାମ ହେଉଛି ଲକ୍ଷ୍ମୀପ୍ରିୟା ମଲ୍ଲିକ। ତମେ କ'ଣ କହିବ? ଅ ଆ ଡାକିଦେବ? ଡାକ, ଡାକ ଅ ଆ।
ଅ, ଆ, ହସେଇ, ଦୀର୍ଘଇ, ହସଉ।
ଦୀର୍ଘ ଉ।
ଦୀର୍ଘ ଉ।
ତାପରେ ହର୍ଷରୁ।
ହସରୁ।
ଦୀର୍ଘରୁ।
ଦୀର୍ଘରୁ।
ଏ।
ଏ।
ଐ।
ଐ।
ଓ।
ଓ।
ଔ।
ଔ।
କାଲି ଭଲ ଭାବରେ ଡାକିବ, ହେଲା? ହଉ, ସମସ୍ତେ ତାଳି ମାର। ତମ ନାଁ କ'ଣ କୁହ?
ଆଶୁତୋଷ ମଲ୍ଲିକ।
ଆଶୁତୋଷ ମଲ୍ଲିକ। ବାପାଙ୍କ ନାମ?
ବୁଲୁ।
ଆକାଶ, ଭଲ ନା କୁହ। ଆକାଶ ମଲ୍ଲିକ। ବୋଉ ନା?
କଣ୍ଢେଇ।
କଣ୍ଢେଇ। ହଉ, କଣ୍ଢେଇ ଆଉ। ହଉ, ତମେ କ'ଣ କହିବ? ଏକ ଦୁଇ ଡାକିବ ନା ପାଠ କହିବ ନା ଗପ କହିବ ନା କ'ଣ କହିବ?
ଆ।
ଓ, ଡାକ।
ଅ ଆ ସେ ଦିଗ ଗୋରୁ ଏ ଓ କ ଖ ଗ ଘ।
କ'ଣ ଏକ୍ସପ୍ରେସ୍ ଗାଡ଼ି ପଳେଇଗଲା, ମାନେ ଟ୍ରେନ୍। ଧୀରେ ଧୀରେ ଡାକିଲେ ପିଲା ଶିଖିବେ ନା ଆଉ। ଡାକ।
ଅ ଆ ଇ ଦୀର୍ଘ ଋ ଋ ଏ I O ଔ କ ଖ ଗ ଘ ଞ ଚ ଛ ବ ଗ ଜ ଞ ଟ ଠ ବ ଭ।
ପଳେଇଗଲା, ଛାଡ଼ିକି ପଳେଇଗଲା, ଅଧା ଭୁଲିଗଲେ। ହଉ, ସବୁ ତାଳି ମାର। ତମେ ଚକମିଶି ବସ। ତମ ନାଁ କ'ଣ? ତମ ସତ୍ୟଜିତ ଦାସ। ତମେ କ'ଣ କହିବ? ଗୀତ କହିବ ନା ଗପ କହିବ ନା ପାଠ କହିବ ନା କ'ଣ କହିବ? ମୁଁ ଯାହା ପଚାରିବି କହିବ। ପାଠ କୋଉ ପାଠ ଶିଖିଛ? ଏକ ଦୁଇ ଡାକିଛ? ହଉ, ଡାକ, ଏକ ଦୁଇ ଡାକ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17।
ଏତେ ଶୀଘ୍ର? 11, 12, 13, 14, 15, 16। ତମ ନାଁ କ'ଣ କୁହ? କୁହ ସିଧା। କ'ଣ ତମ ନାଁ?
ଦାସ।
ସୁଶ୍ରୀ ସଙ୍ଗୀତା ଦାସ। ତମେ ପାଠ କହିବ? ହଁ, ଏଇଟା କ'ଣ? ଏଇଟା କ'ଣ? ଏଇଟା ମୁଣ୍ଡ। ଏଇଟା କ'ଣ?